ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 18 ମେ ଶନିବାର। ତେବେ ଆସନ୍ତୁ ଜାଣିବା ଆଜିର ସବୁଠାରୁ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଭିଡ଼ିଓଟିକୁ ଲାଇକ୍ କର। ଧନ୍ୟବାଦ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପବଜି ପାର୍ଟନରକୁ ବାହା ହେବା ପାଇଁ ପତିଙ୍କୁ ଛାଡ଼ପତ୍ର ଦେବେ ପତ୍ନୀ। ଗୁଜୁରାଟର ଅହମ୍ମଦାବାଦରୁ ଏଭଳି ଏକ ଖବର ଆସିଛି, ଯାହାକି କେହି ବି ଶୁଣୁଛି ମୁଣ୍ଡରେ ହାତ ଦେଉଛି। ଲୋକପ୍ରିୟ ମୋବାଇଲ ଗେମ୍ ଖେଳୁ ଖେଳୁ ପାର୍ଟନରଙ୍କ ସହ ପ୍ରେମରେ ପଡ଼ିଯାଇଥିବା ଜଣେ ମହିଳା ଏବେ ତାଙ୍କୁ ବିରୋଧ କରିବାକୁ ଅଡ଼ି ବସିଛନ୍ତି। ଆଉ ଏଥିପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତାଙ୍କର ଶିଶୁକନ୍ୟାଟିଏ ମଧ୍ୟ ଅଛି। 19ରେ ରାଜ୍ୟର 34ଟି ବୁଥରେ ପୁନଃ ମତଦାନ। ଭୋଟ ହାତେଇବା ପାଇଁ ଶେଷ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ମେ 19ରେ ରାଜ୍ୟର 34ଟି ବୁଥରେ ହେବ ମତଦାନ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟରେ ତ୍ରୁଟି ଦେଖାଦେଇଥିବା ବୁଥଗୁଡ଼ିକରେ ସାନି ମତଦାନ ହେବ। ଏଥିଲାଗି ପୋଲିଂ ପାର୍ଟି ପ୍ରସ୍ତୁତ ହେଉଥିବା ବେଳେ ନେତା ବି ବେଶ୍ ଝାଳ ବୁହାଉଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ବୋଲି କହିଲେ ସୂର୍ଯ୍ୟ ପାତ୍ର। ନିର୍ବାଚନ ଫଳ ବାହାରିବାକୁ ଆହୁରି 4 ଦିନ ବାକି ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ରେସ୍ରେ ବିଜେଡି ନେତା ନବୀନଙ୍କ ନାଁ ପୁରାଇ ଦେଲେଣି। ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତବର୍ଷରେ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ବୋଲି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏହା ପାଇଁ ଯେତିକି ଆବଶ୍ୟକତା ରହିଛି, କଂଗ୍ରେସ ସମର୍ଥନରେ ହେବା ଅନୁଚିତ ବୋଲି ସେ କହିଛନ୍ତି। କାରଣ କଂଗ୍ରେସର ଇତିହାସ ରହିଛି, ଆଗରୁ ଯେତେ ଜଣଙ୍କୁ ପ୍ରଧାନମନ୍ତ୍ରୀ କରିଛି, ତାଙ୍କ ଗୋଡ଼ ଝିଙ୍କି ଦେଇଛି। ନେପାଳରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.7। ନେପାଳରେ ଶୁକ୍ରବାର ଭୂମିକମ୍ପ ଅନୁଭୂତ ହୋଇଛି। ମଧ୍ୟାହ୍ନ ପରେ ଅନୁଭୂତ ହୋଇଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ମପାଯାଇଛି। ନେପାଳ ରାଜଧାନୀ କାଠମାଣ୍ଡୁଠାରୁ 66 କିଲୋମିଟର ଦୂର ଭୂଗର୍ଭରେ ଭୂକମ୍ପ କେନ୍ଦ୍ର ଥିଲା। ତେବେ ଭୂମିକମ୍ପ ଯୋଗୁଁ କେଉଁଠାରେ ଧନଜୀବନ ହାନି ନେଇ ସୂଚନା ମିଳିନି। ପିଲାଙ୍କ ମାକେଡ଼ାମୁରୁ ସ୍ମାର୍ଟଫୋନ୍କୁ ରକ୍ଷା କରିବ ଗୁଗଲ ପ୍ଲେ ଷ୍ଟୋରର ପ୍ୟାରେଣ୍ଟାଲ କଣ୍ଟ୍ରୋଲ। ଏବେ ସମସ୍ତଙ୍କ ଆଗ୍ରହର ବସ୍ତୁ ପାଲଟିଛି ସ୍ମାର୍ଟଫୋନ୍। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତଙ୍କର ଆବଶ୍ୟକତା ହୋଇଛି ସ୍ମାର୍ଟଫୋନ୍। ତେବେ ଭାରତୀୟ ଚଳଣିରେ ଲୋକେ ସେମାନଙ୍କ ପିଲାଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତି ନାହିଁ। ଏଣୁ ପିଲାମାନେ ଲୁଚାଇ ଛପାଇ ବାପା ମାଆଙ୍କ ଫୋନ୍ ନେଇ କେବେ କେବେ ଗେମ୍ ଡାଉନଲୋଡ୍ କରି ଖେଳୁଛନ୍ତି ତ କେବେ ସେମାନଙ୍କ ଆଗ୍ରହ ଭିଡ଼ିଓ ଦେଖୁଛନ୍ତି। ତେବେ ପିଲାମାନେ ସ୍ମାର୍ଟଫୋନ୍ରେ ଏଭଳି କିଛି କରିବା ବେଳେ ଫୋନ୍ର ସେଟିଂ ଗଡ଼ବଡ଼ ହୋଇଯାଏ, ଯେଉଁଥିପାଇଁ ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି କେବେ କେବେ ଫୋନ୍ରେ ଥିବା ଆପଣଙ୍କ ଜରୁରୀ ଆପ୍ଲିକେସନ୍ ବି ଡିଲିଟ୍ ହୋଇଯାଇପାରେ। ଏଣୁ ଯଦି ଆପଣଙ୍କ ଘରେ ଶିଶୁ ଥାନ୍ତି ଓ ଏଭଳି ହଇରାଣ କରୁଛନ୍ତି, ତ ଫୋନ୍ରୁ ସେଟିଂ କରିଦିଅନ୍ତୁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ। ଆପଣଙ୍କ ପିଲା ଆଉ ଆପଣଙ୍କ ଫୋନ୍ ସେଟିଂ ଗଡ଼ବଡ଼ କରିପାରିବେ ନାହିଁ। 6,50,000 ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାଜଧାନୀ ଭୁବନେଶ୍ୱର ଦୁଇଟି ସ୍ଥାନରୁ 6.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ସାଳିଆ ସାହିରୁ 18 ଗ୍ରାମ ଓ ମହେଶ୍ୱରରୁ 52 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଗିରଫ କରିଛି। ଭାରତୀୟ ନୌସେନାକୁ ବଡ଼ ସଫଳତା, ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କଲା ନୌସେନା। ଭାରତୀୟ ନୌସେନାକୁ ମିଳିଛି ଏକ ବଡ଼ ସଫଳତା। ଦୁଇଟି ଯୁଦ୍ଧ ପୋତରୁ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ନୌସେନା। ତୃତୀୟ ଯୁଦ୍ଧ ପୋତରୁ ଦୁଇଟି ଯାକ କ୍ଷେପଣାସ୍ତ୍ରକୁ ନିୟନ୍ତ୍ରଣ କରାଯାଇଛି। ନୌସେନା, ଡିଆରଡିଓ ଓ ଇସ୍ରାଏଲ ଏରୋସ୍ପେସ୍ ଦ୍ୱାରା ଏହି ପରୀକ୍ଷଣ କରାଯାଇଛି। ବିଶ୍ୱକପ୍ କମେଣ୍ଟ୍ରି ଲିଷ୍ଟରେ ତିନି ଭାରତୀୟ। ଇଂଲଣ୍ଡ ଆଣ୍ଡ ୱେଲ୍ସରେ ମେ 30 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି କମେଣ୍ଟ୍ରି ତାଲିକା ଜାରି କରିଛି। 24 ଜଣିଆ ଏହି କମେଣ୍ଟ୍ରି ତାଲିକାରେ ଭାରତର ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୌରଭ ଗାଙ୍ଗୁଲି, ସଞ୍ଜୟ ମଞ୍ଜରେକର ଓ ହର୍ଷା ଭୋଗଲେ। ମୋଦିଙ୍କ ବଦଳରେ ଅମିତାଭ ବଚ୍ଚନଙ୍କୁ ପ୍ରଧାନମନ୍ତ୍ରୀ କରାଇଲେ ଭଲ, ଏକଥା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ସବୁଠାରୁ ବଡ଼ ଅଭିନେତା ବୋଲି ତାତ୍ସଲ୍ୟ କରି ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଲୋକମାନେ ଯଦି ଜଣେ ବଡ଼ ଅଭିନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ବଦଳରେ ବରଂ ଅଭିନେତା ଅମିତାଭ ବଚ୍ଚନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସାଇବା ଉଚିତ ହେବ। ପୁରୀରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ବ୍ରହ୍ମଗିରି ଅଞ୍ଚଳର ସୁରେନ୍ଦ୍ର କୁମାର ରଣସିଂ। ତାଙ୍କର ବୟସ ପ୍ରାୟ 40 ବର୍ଷ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଲେ ଖଲିକୋଟ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ବସନ୍ତ ପଟ୍ଟନାୟକ। ଗଞ୍ଜାମ ଖଲିକୋଟ ବିଦ୍ୟୁତ ବିଭାଗ ଯନ୍ତ୍ରୀ ବସନ୍ତ ପଟ୍ଟନାୟକ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେ 15,000 ଲାଞ୍ଚ ନେବା ଅଭିଯୋଗ ହୋଇଛି। ଏନେଇ ବସନ୍ତଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି କରିଛି। ସେ ଲାଇନମ୍ୟାନଙ୍କ ବଦଳି ଆବେଦନ ମଞ୍ଜୁରୀ ପାଇଁ ଲାଞ୍ଚ ନେଉଥିବା ସୂଚନା ମିଳିଛି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଲା ତାଇୱାନ ପାର୍ଲାମେଣ୍ଟ। ତୀବ୍ର ମତାନ୍ତର ସତ୍ତ୍ୱେ ଶୁକ୍ରବାର ଦିନ ସମଲିଙ୍ଗୀ ବିବାହକୁ ଆଇନରେ ପରିଣତ କରି ତାଇୱାନ ଏସିଆରେ ପ୍ରଥମ ଦେଶ ହୋଇପାରିଛି। ସଂଖ୍ୟାଗରିଷ୍ଠ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିର ସାଂସଦମାନେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ଅବଶ୍ୟ ଦଳର ଏଭଳି ପଦକ୍ଷେପ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତିଙ୍କ ନିର୍ବାଚନରେ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ଦ୍ୱିତୀୟ ପାଳି ପ୍ରତିଦ୍ୱନ୍ଦ୍ୱିତାରେ ଜିଣିବା ପାଇଁ ବାଧା ସୃଷ୍ଟି କରିପାରେ। ଅଂଶୁଘାତରେ ପାଞ୍ଚ ଜଣଙ୍କ ମୃତ୍ୟୁ। ବାତ୍ୟା ଫୋନି ପରେ ସୂର୍ଯ୍ୟଙ୍କ କୋପ ବଢ଼ିଗଲା ପରି ଲାଗୁଛି। ତାତି ବଢ଼ୁଥିବାରୁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ରବିବାର ଦିନ 59ଟି ଆସନ ପାଇଁ ପଡ଼ିବ ଭୋଟ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ଆଜି 59ଟି ଆସନ ସରୁଛି ପ୍ରଚାର। ଉତ୍ତରପ୍ରଦେଶ 13, ପଞ୍ଜାବ 13, ପଶ୍ଚିମବଙ୍ଗ 9ଟି ଆସନ, ବିହାର ଓ ମଧ୍ୟପ୍ରଦେଶରେ 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶରେ 4ଟି, ଝାଡ଼ଖଣ୍ଡରେ 3ଟି ଆସନ, ଚଣ୍ଡିଗଡ଼ରେ ଗୋଟିଏ ଆସନ ହେବ ମତଦାନ। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗର 9ଟି ଆସନର ମତଦାନ ଉପରେ। ତେବେ ଆସନ୍ତୁ ଜାଣିବା। 2, ଭାରତ ପାଇଁ ଚିନ୍ତା ବଢାଇଲା ଚୀନ, ପୁଣି ପ୍ରଭାବ ବିସ୍ତାର ପାଇଁ ସୀମାରେ ମୁତୟନ କଲା UAV divine eagle jet ଓ H-6K ବୋମାବର୍ଷୀ ବିମାନ। ସୀମାରେ ସାମରିକ ଶକ୍ତିରେ ଅହେତୁକ ବୃଦ୍ଧି ଘଟାଇ ଏବେ ଚୀନ ଭାରତ ପାଇଁ ଉଦ୍ବେଗର କାରଣ ପାଲଟିଛି। 2017 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ଡୋକଲାମ ବିବାଦ ଦୀର୍ଘ 75 ଦିନ ପରେ ସମାଧାନ ହୋଇଥିଲା। ଚୀନ ଏବେ ବିଶ୍ୱସ୍ତରରେ ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରୟାସ ଜାରି ରଖିଛି। ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚୀନ ପୁଣି ତାର ପୁରୁଣା ଚାଲ ଖେଳିବା ଆରମ୍ଭ କରିଦେଇଛି। ବହୁ ବାଦ ବିବାଦ ପରେ ଡୋକଲାମ ବିବାଦର ସମାଧାନ ହୋଇଥିଲେ ସୁଦ୍ଧା ଚୀନ ଗୁପ୍ତ ଭାବେ ଭାରତ ସୀମା ନିକଟରେ ଏହାର ସାମରିକ ସ୍ଥିତିକୁ ସୁଦୃଢ କରିଚାଲିଛି। 3, କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଓ ଅନ୍ତରୀପୁରାଠାରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏହି ସ୍ଥାନରେ ଥିବା ସେନାର ଏୟାର ବେସ୍ ଉପରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀମାନେ ଯୋଜନା କରୁଥିବା ଗୋଇନ୍ଦା ବିଭାଗ ସୂଚନା ପାଇଛି। 4, ବାହାଘର ଭୋଜି ଖାଇ ବର କନ୍ୟାଙ୍କ ସମେତ 30ରୁ ଅଧିକ ଅସୁସ୍ଥ। ବାହାଘର ଭୋଜି ଖାଇ ବର କନ୍ୟାଙ୍କ ସମେତ 30ରୁ ଅଧିକ ଅସୁସ୍ଥ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାଣୀ ବସାଣ ଗାଁରେ। ଏହି ଗାଁରେ ଘଟିଛି ଏପରି ଘଟଣା। ସମସ୍ତ ଅସୁସ୍ଥଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ରାଣୀ ବସାଣ ଗାଁରେ ଏକ ବିବାହ ଭୋଜି ଥିଲା। ବିବାହ ଭୋଜି ଖାଇବା ପରେ ବର କନ୍ୟାଙ୍କ ସମେତ ଗାଁର 30ରୁ ଅଧିକ ଲୋକଙ୍କର ପେଟ ଯନ୍ତ୍ରଣା ହୋଇଥିଲା। ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। 5, ପୁଅରୁ ଝିଅ ହେଲେ ଭୁବନେଶ୍ୱର ଥିଲେ ପୁଅ ହେଲେ ଝିଅ। କଥାଟା ଶୁଣିକି ଅଜବ ଲାଗୁଥିଲେ ବି ସତ। ଯୁବତୀ ହେବାକୁ ନିଜର ଦୀର୍ଘ ଦିନର ଇଚ୍ଛାକୁ ପୂରଣ କରିବାରେ ଭୁବନେଶ୍ୱରର ଜଣେ ଯୁବକ ସଫଳ ହୋଇଛନ୍ତି। କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟଙ୍କ ନେତୃତ୍ୱରେ ଏକ ଅଭିଜ୍ଞ ଡାକ୍ତରୀ ଦଳ 7 ଘଣ୍ଟାର ବିରଳ ଅପରେସନ ପରେ ଉକ୍ତ ଯୁବକ ଜଣଙ୍କୁ ଝିଅର ପରିଚୟ ଦେବାରେ ସଫଳ ହୋଇଛନ୍ତି। 6, ବିଜେଡି କର୍ମୀଙ୍କ ଛୁରା ମାଡ଼ରେ କଂଗ୍ରେସ କର୍ମୀ ଆହତ। ନବରଙ୍ଗପୁରରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଭୋଟ ଗଣତି ଦିନ ଯେତିକି ପାଖେଇ ଆସୁଛି, ଦଳୀୟ କର୍ମୀଙ୍କ ମଧ୍ୟରେ ସେତିକି ଯୁକ୍ତି ବଢୁଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଡହଣା ଗ୍ରାମରେ କଥା କଟାକଟି ପରେ ହାତାହାତି ହୋଇଛନ୍ତି ବିଜେଡି ଓ କଂଗ୍ରେସ କର୍ମୀ। 7, ଥାନାରେ ଧାରଣାରେ ବସିଲେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଭାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ମଙ୍ଗଳବାର ଦିନ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଏକ ଥାନା ସାମ୍ନାରେ ଧାରଣାରେ ବସିଥିଲେ। ଅହମ୍ମଦାବାଦରୁ ହରିଦ୍ୱାର ଯାଉଥିବା ପ୍ରହ୍ଲାଦ ତାଙ୍କ ସହ ଯାତ୍ରା କରୁଥିବା ସୁରକ୍ଷାକର୍ମୀଙ୍କ ଲାଗି ଏକ ସ୍ୱତନ୍ତ୍ର ଗାଡ଼ି ଦାବି କରି ଧାରଣାରେ ବସିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଭାଇ ପ୍ରହ୍ଲାଦ ଚାହୁଁନଥିଲେ କି ତାଙ୍କ ସହ ସମାନ ଗାଡ଼ିରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଯାତ୍ରା କରନ୍ତୁ। କୋକାକୋଲା ଏବଂ ପେପ୍ସି ଉପରେ ବ୍ୟାନ୍ ଲଗାଇଲା ତାମିଲନାଡୁ। ଏଭଳି ହୋଇପାରେ ଯେ ତାମିଲନାଡୁ ଲୋକମାନଙ୍କୁ ଅଗଷ୍ଟ 15 ତାରିଖରୁ କୋକାକୋଲା ଏବଂ ପେପ୍ସି ପିଇବାକୁ ନ ମିଳିପାରେ। ଏହା ଏଭଳି କାରଣ ତାମିଲନାଡୁର ବ୍ୟବସାୟୀ ସଂଗଠନ ଅଧିକାରୀ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ତାରିଖରୁ ସେଠାରେ କୋକାକୋଲା ଏବଂ ପେପ୍ସି ବିକ୍ରି କରାଯିବ ନାହିଁ। ଏହି ଦୁଇ ଥଣ୍ଡା ପାନୀୟକୁ ସେଠାରେ ବ୍ୟାନ୍ କରାଯାଇଛି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ତାମିଲନାଡୁରେ ଏହି ଦୁଇ କମ୍ପାନୀକୁ ବ୍ୟାନ୍ କରାହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 2017ରେ ବି ରାଜ୍ୟରେ ଏହାକୁ ବ୍ୟାନ୍ କରାଯାଇଥିଲା। ଏହି ସନ୍ଦର୍ଭରେ ଚେନ୍ନାଇର ବଡ଼ ଏଫଏମସିଜି ରିଟେଲ ଚେନ୍ ପ୍ରବନ୍ଧକ କହିଛନ୍ତି, ବ୍ୟବସାୟୀଙ୍କ ଦ୍ୱାରା ଲଗାଯାଉଥିବା ବ୍ୟାନ୍ କେତେ ଦିନ ପର୍ଯ୍ୟନ୍ତ ବ୍ୟାନ୍ ରହିବ, ଏହା ଉପରେ ଏବେ କିଛି କୁହାଯାଇପାରିବ ନାହିଁ। ଫ୍ରାଇଡେ ରିଲିଜରେ ଆଜି ପରଦାକୁ ଆସିଛି ଦେ ଦେ ପ୍ୟାର ଦେ। 50 ବର୍ଷର ପଦାର୍ପଣ କରିସାରିଥିବା ଜଣେ ବ୍ୟକ୍ତି ବିବାହ ପାଇଁ ତାଙ୍କ ବୟସ୍କ ମହିଳାଙ୍କୁ ଖୋଜିବା କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ ହୋଇଛି। ଟି ସିରିଜ ବ୍ୟାନରରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରଯୋଜନା କରିଛନ୍ତି କ୍ରିଷନ କୁମାର ଓ ଭୂଷଣ କୁମାର। ଫିଲ୍ମରେ ଅଜୟ ଦେବଗନଙ୍କ ସମେତ ତବୁ, ରାକୁଲ ପ୍ରୀତି ସିଂ ପ୍ରମୁଖ ଅଭିନୟ କରିଛନ୍ତି। ଅକିବ ଅଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଦର୍ଶନ ଏକ ଭିନ୍ନ ଅନୁଭୂତି ଦେବ ବୋଲି ଆଶା ରଖିଛନ୍ତି ନିର୍ମାତା। ସେପଟେ ହଲିଉଡରେ ମହିଳା କେନ୍ଦ୍ରିକ film Dirty Rotten sound trailer remake The Hustle ମଧ୍ୟ ରିଲିଜ ହୋଇସାରିଛି। ପୁଣି ଥରେ କମ୍ ବ୍ୟାକ୍ କରିବେ ସିଆଇଡି ସେଲିବ୍ରିଟି। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ରାଜ କରିଥିବା ସିରିଏଲ ସିଆଇଡିଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ପୁଣି ଆଉ ଥରେ ଏହି ସିରିଏଲ ଟିମ୍କୁ ଆପଣ ଟିଭି ପରଦାରେ ଦେଖିପାରିବେ। 2018ରେ ଏହି ସିରିଏଲ ବନ୍ଦ ହୋଇଯାଇଥିଲା। ଏହାପରେ ଫ୍ୟାନମାନେ ବହୁତ ମନ ଦୁଃଖରେ ମଧ୍ୟ ରହିଥିଲେ। ସବସ୍କ୍ରାଇବ।